ନମସ୍କାର କୁହ।
ନମସ୍କାର, କେମିତି ଅଛନ୍ତି?
ବଡ଼ ପାଟି।
ଲୋକମାନେ ଭଲ ପାଇଲେ ଆମେ ଖାଇଲୁ ତ କୁଟି
ଖୁସି ହେଇଗଲେ। ଆଚ୍ଛା, ଆଉ ଆପଣ ଟିକେ କହିଲେ, ଆରେ ନୁହଁ, ଆରେ ମୁଁ ଫୋନ୍ ଏଇଟା ତମକୁ ଦେଇଛି। ଆଚ୍ଛା, ଆପଣ କୁହନ୍ତୁ, ଆଜି ଆପଣ କ'ଣ ଖାଇଲେ ତଳେ ସଂକ୍ରାନ୍ତି ଭୋଜିରେ?
ଜଗନ୍ନାଥ ପୂଜାରେ ପାତା ଖାଇଲେ।
ଆଉ କ'ଣ? ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ତାଙ୍କ ହଁ ପୁରୀ। ଆଚ୍ଛା, ଯେହେତୁ ବାପାଙ୍କ ଇଣ୍ଟରଭ୍ୟୁ ଆଜି ଥିଲା, ବାପା ଦେଇପାରିଲେନି ଇଣ୍ଟରଭ୍ୟୁ, ତେଣୁ ତାଙ୍କ ଜାଗାରେ ଝିଅ ଦଉଛି। ତ ପୁରୀ ଖାଇଲା। ଆଚ୍ଛା କହିଲା, ଦିନଟି ତମର କେମିତି କଟିଲା, ଭଲରେ ନା ଖରାପରେ?
ଖରାପ।
ହଁ, କଣ ଖରାପ କଟିଲା? କଣ ହେଇଛି ଖରାପରେ? କଣ କଟିଲା କି?
କାଟନ ପାତା ଖାଇଦେଲେ ଖରାପ।
ଓ, ଭାତ ଖାଇଦେଲା ବୋଲି ତ ଖରାପ ହେଇଯାଇଛି। ଆଚ୍ଛା, ତ ଭଲ କେମିତି କରିବା? ତାପରେ କୁହ, ଯୋଉ ଗୋଟେ ଗପ କହିଲ ଲୋକମାନଙ୍କୁ।
ଇଏ ଲୋକ ନୁହଁ, ବାବା।
ସୁଟିଂ ହଉଛି ନା, ସେଇମାନଙ୍କୁ।
ତା ଭିତରେ ଲୋକ ଅଛନ୍ତି ହେଲା, ତମେ କହିଲେ ଲୋକମାନେ ଶୁଣିବେ।
ଶୁଣିବେ। ତା ଭିତରେ ବହୁତ ସାରା ଲୋକ ଅଛନ୍ତି, ସବୁ ଏମିତି ଶୁଣୁଛନ୍ତି, ଏମିତି ସୁକୁନ କଣ କହିବ ନା, ଏମିତି ଶୁଣୁଛନ୍ତି। ତମେ କହିଦିଅ କଣ କଣ ସବୁ ଗପ ଜାଣିଛ? କିଛି ଜାଣିନ?
ହଁ, ରାଜା ଦାଦି ଟାଇଗର।
ଗୋଟେ ଜାଗା, ଗୋଟେ ଦେଶରେ ଗୋଟେ ରାଜା ଥିଲା।
ରାଜା ଥିଲା।
ସେ ରାଜା ପାଖରେ କିଏ ଥିଲା?
ରାଜା ପାଖରେ ଡେଭିଲ ଥିଲା।
ଡେଭିଲ ଥିଲା। ଡେଭିଲଟା କେମିତି ଆସୁଥିଲା?
ଡେଭିଲଟା ନାଟରେ ତାରି ଥିଲା ଲୁଚି।
ସେଇଠି କୁହ, ଲୋକମାନଙ୍କୁ କୁହ, ସେ ଡରିବେ। କୁହ, ଏଇ କ୍ୟାମେରାରେ କୁହ।
ଇଏ ତ ଲୁଚିକି ଥିଲା।
ହଁ, କେମିତି ଆଉଥିଲା ଚାଲି ଚାଲିକା?
ଚାଲି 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 ଚାଲିକା।
କେମିତି ଆସୁଥିଲା ଚାଲି ଚାଲି
ଚାଲିକା।
କରିକି?
ହାଉ ହାଉ ତାର ପଟରେ ରହିଲା। ଦେଖିଲା ପରେ ଡେଭିଲ ଦେଖିଲା ପରେ ଲୁଚିଥିଲା। ଏଇ ଡେଭିଲ ନୁହଁ କି ଟାଇଗର? ଏଇ ଡେଭିଲ ଏଇଟା ଲୁଚିକି ଥିଲା।
ତାପରେ ସବୁଠୁ ଡେଭିଲ ମରିଲା ଆଉ ଟାଇଗର ଗୋଡେଇଲା ନା?
ହୁଁ। ଇଏ ମା, ଏଇଟା ଦୁର୍ଗା ମା ଏଇଟା ଗୋଟେ।
ଦୁର୍ଗା ମା ଆସିଲେ ଗୋଡେଇଲେ ନା କି?
ହଁ।
ଆଚ୍ଛା, ଆପଣଙ୍କର ଇଣ୍ଟରଭ୍ୟୁ ଏ ଭିତରେ ସରୁଛି, କାହିଁକିନା ଭଲ୍ୟୁମଟା ପାଉନି, ଲୋକଙ୍କ କାନକୁ ଯାଉନି।
ଭଲ୍ୟୁମ୍ ପାଉନି। ଏମିତି କରିବା, ଏମିତି। ନମସ୍କାର, କେମିତି ଅଛନ୍ତି?
ହଁ, ନମସ୍କାର, ମୁଁ ଆଉ ଇଣ୍ଟରଭ୍ୟୁ ଦେଇପାରିବିନି, ମୁଁ ଏବେ ଖାଉଛି କହିଦେ। କହୁନୁ, କହ, ନମସ୍କାର।
ମୋର ହାତ ଅଛି।
ତାର ବି ହାତ ଅଛି ହେଲା।
ହଉ।
କହିଦେଲୁ।
ମାଇକ୍ରୋଫୋନ ଲଗା ତ। ନମସ୍କାର।
ନମସ୍କାର, କେମିତି ଅଛନ୍ତି?
କେଇଥର ପଚାରିବୁ ବା?
ନମସ୍କାର, କେମିତି ଅଛନ୍ତି?
ତ ଆଜି ମୁଁ ଖାଉଛି, କାଲି କଥା ହେବି।
ଆଜି ମୁଁ ଖାଉଛି, କରେ ନା କି କଣ କରେ ନା।
କଣ ସରଳ ଅର୍ଥ କହୁଛି। ଏ ପାଗେଳି।
ହେଇ ବାଗିରି ତାରା।
ପାଗେଳି ଲୋ।
ହେଇ ତାରି ଦାଉ।
ପାଗେଳି।
ହେଇ ତାରା ଲୋ।
ସୁକୁନ ଲୋ।
ହେଇ ତାରା ଲୋ।
ସୁକୁନ, ଏ ଧନ। ଶୁଣ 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 ଶୁଣ, ମୁଁ ଗୋଟେ କଥା ଛାଡ଼ି ଦେଇଥିଲି। ଆଚ୍ଛା, ଗୀତ ବୋଲୁଛ ତ?
କଳା ଠାକୁର କହରେ, କଳା ଠାକୁର, ମୋ ପାଇଁ କାହିଁ ନାହିଁ କିଛି ଅଭିର।
ବୋପା, ସେ ଆଚ୍ଛା ଶୁଣ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସବୁଠୁ ବଢ଼ିଆ କଥା ହେଲା, ଯେତେବେଳେ ପ୍ରଥମ ମୁଁ ବ୍ଲଗ୍ ଷ୍ଟାର୍ଟ କଲି କଣ୍ଟିନ୍ୟୁଟି, ତ ସେତେବେଳେ ମୁଁ କିଛି ଦର୍ଶକମାନେ ସମସ୍ତେ ମାନେ ତୁମକୁ ହିଁ ଆପ୍ରିସିଏଟ୍ କରିଛନ୍ତି ଆଉ ତୁମକୁ ସ୍ପେଶାଲ କହିଛନ୍ତି, ତୁମ ଗୀତ ଭଲ ଲାଗୁଛି ଆଉ ସ୍ପେଶାଲି ସ୍ନେହାଶିଷ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେବେ। ତ ସେ ଇଣ୍ଟରଭ୍ୟୁ ନେବି ନେବି ବୋଲି ଶୁଣ, ନେବି ନେବି ବୋଲି ମୁଁ ସମୟ ପାଉନଥିଲି।
ମୋ
ତ ମୁଁ ଯେହେତୁ ଆଜି
ଆଜି ବି ସମୟ ହବନି, ମନେ ରଖ।
ଯେତିକି ବି ହଉ ଟିକେ କହିଦବ, କାହିଁକି ନା ଦେଖ, ଯେତେବେଳେ ସେମାନେ ଆମର ଭଗବାନ, ଆମେ ତାଙ୍କୁ ବି କିଛି ମାତ୍ରାରେ ଖୁସି କରିବାର ଆମର ଅଧିକାର ଅଛି, ଯେହେତୁ ଆମେ ବ୍ଲଗ୍ କରୁଛେ।
ଶୁଣନ୍ତୁ।
ତ ତାଙ୍କୁ ତୁମ କଥା ଯଦି ଜାଣିବାକୁ କାହାର ଇଚ୍ଛା ଅଛି, ତମେ କିଛି ତ କହିବ ନା।
ମୋ କଥା ଜାଣିବା ପାଇଁ କାହାର ଇଚ୍ଛା ନାହିଁ।
ଅଛି, ନହେଲେ ଲେଖିଲେ କାହିଁକି?
ଠିକ ଅଛି। ଯୋଉମାନଙ୍କର ଅଛି, ଯୋଉମାନେ ଆମକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ସିଏ କଣ ଯାଇ ଶୁଚି ବସିଲେ?
ଖାଲି ଯୋଉ କାହାଣୀ ମୋ ଭିତରେ ନାହିଁ, କାହାଣୀ ଆପଣମାନଙ୍କ ଭିତରେ ବି ଅଛି। ଦୁଃଖଟା ଖାଲି ମୋର ନୁହେଁ, ଦୁଃଖଟା ବି ଆପଣଙ୍କର। ଆଉ ସୁଖଟା ମୋର ଯେତିକି, ଆପଣମାନଙ୍କର ସୁଖ ବି ସେତିକି। ଆଉ।
ଆଉ ମୋ ମନ କଥା କ'ଣ କହିବି? ମୋ ମନ କଥା ସେମିତି କିଛି ନୁହେଁ କି ମୁଁ ଗୋଟେ ବଡ଼ ଲୋକଟେ ନୁହେଁ। ଆପଣମାନେ ଯେମିତି, ମୁଁ ସେମିତି। ସମସ୍ତଙ୍କ ଭିତରେ ଦୁଃଖ ଭରି ହେଇକି ଅଛି। ମୋ ମନ ଭିତରେ ବି ଦୁଃଖ ଭରି ହେଇକି ଥିଲା, କିନ୍ତୁ ବର୍ତ୍ତମାନ ଦୁଃଖ ନାହିଁ ସେତେଟା ମାତ୍ରାରେ।
କାହିଁ ନାହିଁ? କୁଆଡ଼େ ଗଲା?
ସେତେଟା ମାତ୍ରାରେ ନାହିଁ ଏଥିପାଇଁ ଯେ ଭଗବାନ ମୋତେ ଭଲ ରଖିଛନ୍ତି। ଭଲରେ ମାନେ ଖାଉଛି, ପିଉଛି, ଆରାମସେ ଅଫିସ ଯାଉଛି, ଆସୁଛି। ଝିଅ ଅଛି, ଝିଅ ମୋ ସାଙ୍ଗେ ଖେଳୁଛି, ମୁଁ ଝିଅ ସାଙ୍ଗରେ ଖେଳୁଛି। ମୋ ସାଙ୍ଗରେ ଆମର ସୁନ୍ଦରୀ ସ୍ତ୍ରୀଟିଏ ଅଛି, ମଧୁସ୍ମିତା ସ୍ୱାଇଁ ଅଛନ୍ତି। ସେଥିପାଇଁ ଆଉ ବେଶୀ ଦୁଃଖ ନାହିଁ।
ଧନ, ରହ, ମାମା ବାବା କହୁଛନ୍ତି ନା ଗେଲୁ। ହଁ, ତୁ କହିଛୁ ମାମା, ଆଉ କହିବୁନି ମାମା ଏବେ। ଆଉ ଯେତେବେଳେ ଦରକାର ହବ ମୁଁ କହିବି। ଓକେ, ହଁ, okay baby.
Okay.
Thank you, baby.
ହେଲା।
ତମେ ବସ୍ତା। ହଁ, ତମେ କୁହ ନା। ମୋ କହିବା କଥା, ଇଣ୍ଟରଭ୍ୟୁର ପ୍ରଥମ କ୍ୱେଶ୍ଚିନ୍ ହେଲା ତମର ଜୀବନ ଶୈଳୀ, ତମର କେମିତି ଷ୍ଟ୍ରଗଲ ଲାଇଫ ଥିଲା, ତମେ କେମିତି ଭୁବନେଶ୍ୱରକୁ ଆସିକି
ଆଜ୍ଞା, ମୁଁ ପ୍ରଥମ କଥା କହିଦଉଛି, ମୁଁ ମୋର ପୁରା ଫୁଲ ଷ୍ଟ୍ରଗଲ କଥା ମୁଁ ବର୍ତ୍ତମାନ କହିବି ନାହିଁ। କାହିଁକିନା ଫୁଲ ଷ୍ଟ୍ରଗଲ କଥା କହିଲେ ସେଟା ଗୋଟେ ଆପଣଙ୍କୁ ଏଇ କଥାଟା କହିସାରିଲା ପରେ ନେକ୍ସଟ ଏପିସୋଡ ମୁଁ ଆପଣଙ୍କୁ ଷ୍ଟ୍ରଗଲ କଥାଟା କହିବି।
ଯୋଉ ଭୁବନେଶ୍ୱରରେ କେମିତି କଣ ମାନେ ଆସିକି ତମେ ଏଇଠି ଷ୍ଟେବିଲିଟି ହେଲ, ସେଇ ଜିନିଷ ଟିକେ।
ଭୁବନେଶ୍ୱରରେ ମୁଁ ସବୁବେଳେ ଆଗରୁ ବି
କ୍ୟାରିୟରଟା କେବେ ଆସିକି ଜଏନ୍ କଲ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଜଏନ୍ କଲି 2000, ମାନେ ପଢିବା କଥା ନା ଜଏନ୍ କରିବା କଥା କାମ ଉପରେ?
ତମେ ତମର ସବୁ କହିବ, କିଛି କିଛି କୁହ ଯୋଉଟା ତମକୁ
ସବୁ କଥା କହିହବନି। ଠିକ ଅଛି, ମୁଁ 2011 ମସିହାରେ ଭୁବନେଶ୍ୱରରେ ଆସିକି ଜଏନ୍ କଲି।
ଜବରେ?
ଜବରେ।
ଜବ୍ କଥା, ପାଠ ତ ବି ପଢିଛ ନା ଏଇଠି ଭୁବନେଶ୍ୱରରେ?
ମୁଁ ପାଠଟା କହିବିନି। ପାଠଟା ମୁଁ କହିବି ମୋ ସେ ଦୁଃଖ ଭରା କାହାଣୀ ଭିତରେ ପାଠଟା ତା ଭିତରେ ରହିବ।
ଆଚ୍ଛା, ସେଇ କଥାଟା କୁହ।
ହଁ। ମୁଁ ଯୋଉ ଭୁବନେଶ୍ୱର ଆସିଲି 2011 ମସିହାରେ ମୁଁ ଜବ୍ କଲି। 2011 ମସିହାରେ ମୁଁ ଜବ୍ କଲି। ଆପଣମାନେ ସବୁବେଳେ
ସେ ଭୁଲଥାଉ।
ଆପଣମାନେ ସମସ୍ତେ ଜବ୍ କରନ୍ତି। ପ୍ରଥମେ ଜବ୍ କଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ମାସର ଦରମା ପାଆନ୍ତି, ତାପରେ ମାସ ମାସ ଚାଲେ। କିନ୍ତୁ ମୁଁ ଗୋଟେ ଏମିତି ପିଲା, ମୁଁ ଯେତେବେଳେ ପ୍ରଥମେ ଜବ୍ ମାନେ ଜଏନ୍ କରିଥିଲି, ମାସେ ନୁହେଁ, ମୁଁ ଦେଢ଼ ବର୍ଷ ପରେ ଦରମା ପାଇଥିଲି ମାସକର। ସେଇଟା ହଉଛି ଗୋଟେ ଜୀବନ।
ମାସକୁ କେତେ ପାଇଥିଲ ସେତେବେଳେ?
ମୁଁ ସେତେବେଳେ ପାଇଥିଲି ଦେଢ଼ ବର୍ଷ ପରେ, ମାନେ ମୋର 2011ରୁ ଷ୍ଟାର୍ଟ କଲି, ମାନେ 12, 2012 ଜାନୁଆରୀ ଫେବୃଆରୀ ଆଡ଼କୁ।
ନାଇଁ, ଦରମାଟା କେତେ ଥିଲା? ସେ ଯୋଉ ଦରମା ବର୍ଷେ ପରେ ତମେ ପାଇଲ, ଦେଢ ବର୍ଷ ପରେ କେତେ ଟଙ୍କା ଦରମା ଥିଲା?
4000 ଟଙ୍କା।
4000 ତ ବହୁତ ଅଧିକା, ବହୁତ।
2012ରେ 4000 ଅଧିକ କଣ?
ବହୁତ ଅଧିକା ହେଲାଣି। ସେତେବେଳେ ଆମେ 2 ଟଙ୍କା 200ରେ ବି ଆମେ ପ୍ରୋଗ୍ରାମ କରୁଥିଲୁ। ନା, ତୁମ ହିସାବରେ ଯୋଉ ଷ୍ଟ୍ରଗଲ କରିକି ଯୋଉ କହିଛ ବର୍ଷେ ପରେ, ସେଇଟା ତମ ପାଇଁ ବହୁତ କାଠିକର ପାଠ।
ନାଇଁ, ନାଇଁ, ନା, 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 ନା। 2000, ମୁଁ ଭୁଲ କହିଲି, 2012ରେ ମୁଁ ଜଏନ୍ କରିଥିଲି। 2013 ବେଳକୁ ମୁଁ ଜାନୁଆରୀ ଆଡ଼କୁ ପାଇଲି 4000 ଟଙ୍କା 2013ରେ। ଯୋଉଟା ଯେତେବେଳେ ସବୁ ଏମ୍ପ୍ଲୟି ଦରମା ପାଆନ୍ତି ଆକାଉଣ୍ଟରେ, ମତେ ସେତେବେଳେ ଦରମା ଦେଲେ 4000 ଟଙ୍କା ହାତରେ। ହାତରେ ଦେଲେ ଏଥିପାଇଁ ଯେ ଯେହେତୁ ମୁଁ ଗୋଟେ କର୍ପୋରେଟ ସଂସ୍ଥାରେ ଚାକିରି କରିଥିଲି, ସେଠି ସମସ୍ତଙ୍କ ଆକାଉଣ୍ଟକୁ ସାଲେରୀ ଆସେ। ଯେହେତୁ ଆମ ଡିପାର୍ଟମେଣ୍ଟ, ଆମ ବିଭାଗଟା ଗୋଟେ ସ୍ୱତନ୍ତ୍ର, ଗୋଟେ ଅଲଗା ଶ୍ରେଣୀ ଥିଲା। କିନ୍ତୁ ମୋତେ ଯେତେବେଳେ ଦରମା ଦେଲେ, ଯେହେତୁ ମୋର ରେଫରେନ୍ସ ନଥିଲା କୋଉଠି, ସେଥିପାଇଁ ମୋତେ ବର୍ଷେ ଦେଢ଼ ବର୍ଷ ଲାଗିଗଲା ଖାଲି କାମ ମାନେ ମାର୍କେଟରେ ରହିବା ପାଇଁ। ଆପଣମାନେ ତ ଚାକିରି କରିଥିବେ, ରେଫରେନ୍ସ କିଏ ଚାକିରି କରିଥିବ କିମ୍ବା ପାଠ ପଢିକି ତାର କୋଉ ଲାଇନରେ ହେଇଯାଇଥିବ। କିନ୍ତୁ ମୁଁ ଯୋଉ ଲାଇନରେ ପାଠ ପଢିଥିଲି, ମୋତେ ସେଇ ଲାଇନରେ ପଶିବା ପାଇଁ, ସେଇ ଲାଇନରେ ଚାକିରି କରିବା ପାଇଁ, ବିନା ରେଫରେନ୍ସରେ ଚାକିରି କରିବାଟା କେତେ କଷ୍ଟ, ଯୋଉମାନେ କରିଛନ୍ତି ସେମାନେ ଜାଣିଛନ୍ତି। ମୋର ରେଫରେନ୍ସ ନଥିଲା। ମୁଁ କହିଲି ମୁଁ ରେଫରେନ୍ସ ବନେଇବି। ସେଇଟା ହଉଛି ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଥିଲା। ମୁଁ କହିଲି ମୋର ରେଫରେନ୍ସ ନାହାନ୍ତି ତ ଠିକ ଅଛି, ମୁଁ ବର୍ଷେ ମାଗଣା କାମ କଲି। ନାଇଟ୍ ସିଫ୍ଟ କଲି ପାଖାପାଖି ବର୍ଷେ। ନାଇଟ୍ ସିଫ୍ଟ ପରେ ଆସି କଲି ଫେରେ ମର୍ଣ୍ଣିଂ, ମାନେ ଇଏ ମର୍ଣ୍ଣିଂରେ କଲି। ତାପରେ ଦିନ ବେଳାକୁ ଆସିଲି। ଦିନ ବେଳା ପରେ ମୁଁ ଯେତେବେଳେ ଦରମା ପାଇଲି 4000 ଟଙ୍କା, ମୁଁ ସେଇ ମାସ ଯୋଉ ମାସ ସାଲେରୀ ପାଇଥିଲି, ତା ମାସ ମୁଁ ଛାଡ଼ି ମାନେ ଚାକିରି ଛାଡ଼ିଲି।
ମାନେ ତମେ ତାହେଲେ ଯୁଗଟାକୁ ତମ ହିସାବରେ ଯେତିକି ଦିନ ହେଲା ଏଇ ସବୁ ମାନେ ଲାଇଫ ଟାକୁ ମାନେ ବଞ୍ଚି ବଞ୍ଚି ବାହାରେ ଆସିଛ, କ୍ୟାରିୟର ଟାକୁ ମାନେ ଦେଖି ଦେଖି ଆସିଛ, ତ କେମିତି ଏବେକାର ସିଚୁଏସନ ଠିକ ଅଛି ନା ସେତେବେଳେ ବହୁତ କଷ୍ଟ?
ଏବେକା ନା, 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 ଶୁଣ, ସେତେବେଳେ ସିଚୁଏସନଟା ଠିକ ଥିଲା, ଏବେକା ସିଚୁଏସନ ଅନୁସାରେ ଏବେ ବି ଠିକ ଅଛି। ମୁଁ କାହିଁ କହିବି ଯେ ସେତେବେଳେ ଭଲ ଥିଲା, ଏବେ ଖରାପ ହେଇଯାଇଛି? ନା, ସେତେବେଳେ ବି ଭଲ ଥିଲା, ଏବେ ବି ଭଲ ଅଛି। କିନ୍ତୁ ମୁଁ ଖାଲି ଗୋଟିଏ କଥା ସମସ୍ତଙ୍କୁ କୁହେ ଯେ ତମେ ହାର ମାନ ନାହିଁ କି ହାରି ଯାଆନା ଯେ ତମେ ଭାବିବ ମୋର ହବନି।
ମୁଁ ଯୋଉ ଲାଇନ୍, ମିଡ଼ିଆ ଲାଇନରେ ଅଛି, ଆମ ଘରେ କିଏ ଅଛି ମିଡ଼ିଆ ଲାଇନ୍ କି ଆମ ଗାଁରେ କିଏ ଅଛି? କେହି ନାହାନ୍ତି।
ତମେ ମିଡ଼ିଆ ଲାଇନରେ ଅଛ ବୋଲି ତ କାହିଁ ମୁଁ ଜାଣିନି, ମାନେ ଅଡିଏନ୍ସ ମାନେ ଜାଣିଛନ୍ତି କି? ତମେ ଏବେ କହିଲ, ମୁଁ ସେତେବେଳୁ ପଚାରୁଛି ତମକୁ, ତୁମ ଜୀବନଶୈଳୀ କୁହ।
ମୁଁ ସେଇ କଥା କହୁଛି।
ହଁ, ତମେ ମିଡ଼ିଆ ଲାଇନ୍ ତ ଏବେ କହିଲ ନା।
ମୁଁ ଦେଢ଼ ବର୍ଷ ମାନେ ଷ୍ଟ୍ରଗଲ କଲି, ମାନେ ବିନା ପଇସାରେ। ଦେଢ଼ ବର୍ଷ ପରେ ଯୋଉ ଷ୍ଟ୍ରଗଲଟା କଲି କେମିତି, ମାନେ ଘରୁ ବିନା ପଇସାରେ ଆସିକି କାମ କରିବା। ଯେତେବେଳେ ରାତିରେ ନାଇଟ୍ ସିଫ୍ଟ ଯାଏ, ମାନେ ଇଟା ଦିଟା ଧରି ଧରି ଯାଏ, ରୁମରୁ ବାହାରି ଯାଏ।
ଇଟା କାହିଁକି ଧରି ଯାଅ?
ମୁଁ ରହୁଥିଲି ଜିଜିପି କଲୋନୀରେ। ଆମ ଅଫିସଟା ଥିଲା କୋଉଠି କହିଲୁ? ମଞ୍ଚେଶ୍ୱରରେ।
ଜିଜିବି କଲୋନୀ, ଆଚ୍ଛା।
ଜିଜିପି କଲୋନୀ ଥିଲା। ଯୋଉମାନେ ଭୁବନେଶ୍ୱର ରହୁଛନ୍ତି, ସେମାନେ ଜାଣିଥିବେ ଜିଜିପି କଲୋନୀରୁ ମଞ୍ଚେଶ୍ୱର କେତେ ବାଟ। ପାଖାପାଖି ଅଲମୋଷ୍ଟ 3-4 କିଲୋମିଟର ହବ। 4 କିଲୋମିଟର ମୁଁ ବର୍ଷେ ମୁଁ ଚାଲି ଚାଲି ଯାଇଛି।
ଚାଲି ଚାଲି ଯିବ, ଇଟା କାହିଁକି ଧରି ଯାଉଥିଲ?
ଇଟା ଧରିବା ପାଇଁ ଏଠି ଯାଉଥିଲି, ବାଟ ସାରା କୁକୁର। କେହି ନଥାନ୍ତି ରାତିରେ। ମୋର ରାତି 11ଟାରେ ମୋର ଡ୍ୟୁଟି ଷ୍ଟାର୍ଟ। ମୁଁ ଯେତେବେଳେ ସବୁବେଳେ ରାତି 11ଟା ଯାଏ, ସକାଳୁ ଫେରେ, ମୁଁ ଆସିକି ଶୁଏ, ମାନେ ଇଟିଲି ତରକାରୀ ଆଣେ। ମତେ ଦିନେ ସେ ଇଟିଲି ତରକାରୀ ଦୋକାନୀ ଭାଇ ମତେ କହିଲେ, ପଚାରିଲେ, ରସୁଲଗଡ଼ ପାଲାମଣ୍ଡପ ପାଖରେ, କହିଲା, "ଭାଇ, ତମେ କୋଉଠି ସିକ୍ୟୁରିଟି ଗାର୍ଡ ଅଛ କି?" ମୁଁ କହିଲି, "ନାଇଁ, ସିକ୍ୟୁରିଟି ଗାର୍ଡ ନାହିଁ, ମୁଁ ଅଛି ଏମିତି ଗୋଟେ ଅଫିସରେ ଆଉ।"
ମାନେ ଆକ୍ଚୁଆଲି ତମର ଯୋଉ ଲାଇନ, ସେଇ ଲାଇନରେ ତମକୁ ସିକ୍ୟୁରିଟି ଗାର୍ଡ ବି ଲୋକ କହିଥିଲେ ବି ତମକୁ ମାନେ ଜାଣିପାରିବେନି, କାହିଁକି ନା ତମ ତମ ଲାଇନଟା ହିଁ ଏମିତି କାମ, ମାନେ ଲୋକମାନଙ୍କ ପାଖରେ ହିଁ ତମେ ନ୍ୟୁଜ ଦବାଟା ହଉଛି ତମର ହଉଛି ମେନ୍ କାମ, ଯୋଉଟା କି
ଯେହେତୁ ମୁଁ ରାତିରେ ଯାଏ, ମୁଁ ସକାଳକୁ ଆସେ। ସେଇଟା ମୋ ମନ ଭିତରେ ଗୋଟେ ଟାର୍ଗେଟ ଥିଲା, ମାନେ ମୁଁ ଚାକିରି ମାନେ କରିବା କ୍ଷେତ୍ରରେ, ମୁଁ ନ୍ୟୁଜ ଉପରକୁ ଯାଉନି, ଚାକିରି କରିବା କ୍ଷେତ୍ରରେ ଯୋଉ ଷ୍ଟ୍ରଗଲ କଥାଟା କହୁଛି, ମୋ ମନ ଭିତରେ କେବେ ଭାଙ୍ଗି ପଡ଼ିନି କି ମାନେ ହାର ମାନିନି କି କୋଉଠି ବାଟରେ ଛିଡ଼ା ହେଇକି କାନ୍ଦି ପକେଇନି।
ହାର ମାନିନ।
କହିନି ଯେ ମୋର ହେଲାନି, ହଉନି, ହବନି। କିନ୍ତୁ ଡେ ୱାନ୍ରୁ ମୋର କାମ ପରଫର୍ମାନ୍ସ ପୁରା A1 ଥିଲା। ସମସ୍ତେ ଆପ୍ରିସିଏଟ୍ କରନ୍ତି। ଯେଉଁମାନେ ବି ବସିଥାନ୍ତି ପାଖରେ ଦେଖନ୍ତି ଯେ ଗୋଟିଏ କଥା ଆଜି ବି ମୋ କାନରେ ସବୁବେଳେ ପଡ଼େ କି ମୁଁ ଭାବେ, ସେ କୁହନ୍ତି, କଥାବାର୍ତ୍ତା ହୁଅନ୍ତି କି ପିଲାଟି ମାନେ ତା ମୁହଁରେ କେବେ ଦୁଃଖ ନାହିଁ, ହେଲେ ସବୁବେଳେ ସେ ହସକୁରା ପିଲାଟି ଆଉ କାମଟା ବି ତାର ବଢିଆ ସବୁ। ସେ ଯୋଉ କଥାଟା ଶୁଣିଦେଲି, ବିଶ୍ୱାସ କରିବୁନୁ, ମୋର ମାସକର ଦରମା କ'ଣ, ଗୋଟେ ବର୍ଷକ କାମ ଚାଲିଗଲା, ମତେ ବାଧିଲାନି। କଣ ପାଇଁ କହିଲୁ? ମତେ ଯୋଉ ପ୍ରଶଂସାଟା ଏତେ ମିଳିଲା ଯେ ମୋ ପଇସାକୁ ଆଉ ଧ୍ୟାନ ଦେଲିନି, ମୁଁ ମୋର କାମ କରିଚାଲିଲି। ମୁଁ କହିଲି, ପଇସାଟା ଯେହେତୁ ଆଜି ମିଳିନି, କାଲି ମିଳିବ। ସେଇ ସାହସ ଧରି ଧରି ବର୍ତ୍ତମାନ ଆସିକି 2014 ମସିହାରେ ମୁଁ ଗୋଟେ ଅଲଗା ସଂସ୍ଥାକୁ ଆସିଲି। ଅଲଗା ସଂସ୍ଥାରେ ଯୋଉ ଆସିଲି, ସେଠି ବି ଯୋଉ କାମ ଯୋଉ ପ୍ରଶଂସା
ବାସ୍ ଅଡିଏନ୍ସ ମାନଙ୍କୁ ଏଇଆ କହିଦିଅ କି ମିଡିଆ ଲାଇନ ବୋଲି, ସଂସ୍ଥା ନା କୁହନି, କାହିଁକିନା ଏଇଟା କୁହାଯିବନି ସଂସ୍ଥା ନାଁଟା, କାହିଁକିନା ଅଟୋମେଟିକ ଯୋଉମାନେ ଜାଣିଥିବେ ଜାଣିଥିବେ, ମିଡିଆ ଲାଇନରେ ଅଛନ୍ତି, ଯୋଉଟା କି ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ପ୍ରସାରିତ।
ମୁଁ media line ରେ
ମୋର ଓଟା ଭାଇନା ଟକ୍କର ଯାଇଥିଲେ।
ଆଉ କିଏ ଆଇଛି ଦେଖିଲୁ?
ମାନା ଦିଟା।
ଇ କିଏ?
ଇଏ ମାମୁଁ।
ନମସ୍କାର ହଉଛି।
ନମସ୍କାର ହେଇଥାନ୍ତା, ଭାବୁଥିଲା ହବ ନା।
ଆଚ୍ଛା, ଆଉ ଟିକେ ଖାଲି ତମଠୁ ଖାଲି ଲାଷ୍ଟ ଶୁଣିଦବା, କାହିଁକିନା ସେମାନେ ଆସିଲେଣି। ହଁ, କୁହ।
ସେମାନଙ୍କୁ ପାଣି ଦିଅ ରେ।
ପାଣି ଦିଆହବ, ସାକ୍ଷାତକାର ଯାଉଛି, ଇଣ୍ଟରଭ୍ୟୁଟା ଯାଉଛି। ଆ ତୁ ଆ। ତଳେ ବସ।
ତଳେ ବସିକି ସାକ୍ଷାତକାର ଯାଉଛି, ଷ୍ଟ୍ରଗଲ କଥାଟା ଯାଉଛି।
ଆମର Struggle କଥା।
ଷ୍ଟ୍ରଗଲ କଥା ସବୁବେଳେ ତଳେ ହିଁ ବସିଥାନ୍ତି। ଆମେ କାହିଁକି ଉପରେ ବସିକି ଇଣ୍ଟରଭ୍ୟୁ ଦେବି?
ତମେ ନର୍ମାଲ ଲାଇଫରେ ସବୁଠୁ ବେଷ୍ଟ କଥା ହେଲା, ମୋ ସ୍ୱାମୀଙ୍କର ନର୍ମାଲ ଲାଇଫରେ ବି ସିଏ ଯେତେ ଖଟ ବେଡ୍ ଯାହା ଦେଲେ ଆଜି ପର୍ଯ୍ୟନ୍ତ ବେଡ୍ରେ କେବେ ଶୁଅନ୍ତିନି। ତାଙ୍କୁ ତଳ ଭଲ ଲାଗେ। ଏଇଟା ହଉଛି ସତ କଥା, ଯୋଉଟା କି ସେ ମାନେ ମାନନ୍ତିନି।
ଆସ ଏଠିକି, ଏଠିକି ଆସ।
ଆସ, ତମେ ବା ପାଳି ଧରିବ।
ଆମେ struggle କରିନୁ।
ଆସ। ହଁ, ତମେ ବହୁତ ହଉ, ଆସ, ଖଟ ଉପରକୁ ଆସ, ଆସ, ତମ ପାଇଁ ଅଛି ଜାଗା, ଆସ।
ଆମେ ତଳେ ବସିବୁ, ଉପରେ ବସିବୁ।
ଆରେ ଟିଟୁ, ଆ ଏଇ ଦେଖ, ମୋ ଭାଇ ଆସିଛି ରେ।
ଆରେ ଆସ ରେ। ଆରେ ଆସିକି ଜୁହାର ହୁଅ।
ନା, ମୋର ଜୁହାର କଣ ହବ?
ଦେଖାଉନଥିବି କ୍ୟାମେରାରେ।
ହଁ, କାହିଁ କ୍ୟାମେରାରେ ଦେଖାଯିବୁନୁ? କଣ କ୍ୟାମେରାଟା ଚେଞ୍ଜ ଫିଲ୍ଟର ପକେଇଦେବିନି, କ୍ୟାମେରାରେ ଦେଖାଯିବ।
ନା, ଆତଙ୍କବାଦୀ ନା କଣ? ଧନ, କିଏ କି? ଧନ, ଇଏ କିଏ? ଇଏ କିଏ?
ଇଏ ମାମୁଁ।
କୋଉ ମାମୁଁ?
ଇଏ ମାରା ମାମୁଁ।
ବଡ ମାମୁଁ।
ନା ମନେ ପଡୁନି।
ବସ, ଡେଙ୍ଗା ମା।
ଇଏ ମାମୁଁ।
କୋଉ ମାମୁଁ?
ଟିଟୁ।
ମୋ ନାଁ କଣ?
ଏଇପଟକୁ ବସ ମା, ମତେ ଦେଖାଯାଉନି ଲାଇଟଟା।
ମୋ ନାଁ କଣ? ଆକ୍ଟିଂ କରନା।
ଶୁଣ, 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 ଶୁଣ।
ମୁଁ ଉଦାମ।
ଧନ, ଇଏ କିଏ?
କିଟି ମାମୁଁ।
ମୁଁ କିଟୁ ମାମୁଁ ନା କିଟି କାଟ?
କହୁଛି କିଟୁ ମାମୁଁ।
ଏଇପଟକୁ ଆ, ଏଇପଟକୁ ଆ, ବୁଲିଯା।
ବାସ୍।
ସେଇଠୁ ତାପରେ?
ସେଇଠୁ ତାପରେ କଣ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଷ୍ଟ୍ରଗଲ କଥାଟା ଯେହେତୁ କହୁଥିଲି, ଆଉ ଆପଣ ତ ଜାଣିଲେ, ଜୀବନରେ କେବେ ହାର ମାନିବେନି ଆଉ ସବୁବେଳେ ମାନେ କାର୍ଯ୍ୟ ପଥେ ଆଗେଇ ଚାଲିବେ। ଏଥିପାଇଁ ଆଗେଇ ଚାଲିବେ ଯେ ଆଗେଇଲେ ହିଁ ଆପଣ ଆଗେଇବେ। ଆଜି ପର୍ଯ୍ୟନ୍ତ ଯୋଉ ମାନେ ସମସ୍ତେ ଜବ୍ କରିଛନ୍ତି, କିଏ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଦରମା ପାଉଛି, ମାନେ ଖୁସିରେ ଥିବେ କି ଦୁଃଖ ଥିବେ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଯାହା ପାଉଛି, ମାନେ ଗୋଟେ ସାଟିସ୍ଫାକ୍ସନ ଲାଗୁଛି, ଜବ୍ ସାଟିସ୍ଫାକ୍ସନ, ସେଇଟା ଗୋଟେ ଭଲ ଲାଗେ।
ହଁ, କଷ୍ଟ ଅଧିକା କରିବ, ପଇସା କମ ହେଲେ ବି ଚଳିବ ନା?
ମୁଁ ଖାଲି ଗୋଟିଏ କଥା କହିଦେବି ଯେ ସମସ୍ତେ ଷ୍ଟ୍ରଗଲ କର, କିନ୍ତୁ ହାର ମାନନା। ହଉନି କଣ, ହବ। ମୁଁ ଯେତେବେଳେ ଦେଢ଼ ବର୍ଷ କାଳ ବିତେଇଥିଲି ମାଗଣାରେ, ତାପରେ ବର୍ତ୍ତମାନ ମୁଁ ମାନେ ମତେ ଭଲ ଲାଗୁଛି, ଖୁସି ଲାଗୁଛି।
ଆଚ୍ଛା ହଉ, ତାପରେ କୁହ, ଆପଣଙ୍କୁ ଖାଇବାକୁ କଣ ଭଲ ଲାଗେ?
ରୁହ ରୁହ, ଏଇଗୁଡ଼ା
ନା ନା, ଟପିକଟା ଏଇଠି ଅଛି। ମୁଁ ଯାହା ପଚାରିବି ନା, ମୁଁ ଆଜି ତମର ଇଣ୍ଟରଭ୍ୟୁ ନେଉଛି। ମୁଁ ଏବେ ତମ ସ୍ତ୍ରୀ ନୁହଁ ଲୋ, ଏବେ ମୁଁ ଇଣ୍ଟରଭ୍ୟୁ ନେଉଛି। କୁହ, ତମ ଖାଇବାକୁ କଣ ଭଲ ଲାଗେ ତମକୁ?
ମୋର ପ୍ରିୟ ଖାଦ୍ୟ? ମୋର ପ୍ରିୟ ଖାଦ୍ୟ ବାସ୍।
ପଖାଳ ଭାତକୁ ଭାଇଙ୍କର ହଉଛି ପଖାଳ ଭାତକୁ, ବାସି ପଖାଳ ଭାତକୁ ଆଳୁ ଭର୍ତ୍ତା ଟିକେ ଚକଡ଼ା ଚକଡ଼ି, ସାଙ୍ଗେ ସାଙ୍ଗେ ଦର ସିଝା ଆଳୁ ଚକଡ଼ାଟା, ସେଟା ବଢ଼ିଆ ଲାଗେ ନା ଭାଇ?
ସେଟା ଗାଁରେ ହୁଏ, ଗାଁରେ, ଏଠି ତ ହେଇପାରୁନି।
ଆଉ ତମେ କୁହ ଜଲ୍ଦି।
ପ୍ରେସର କୁକର ମାରିଦେଲା ଆଉ ସିଝିଗଲା।
ଆଉ କଣ?
ମୋର ପଖାଳ ଭାତ ଟିକେ ଆଉ କଲରା ଆଳୁ ଭଜା ଟିକେ, ଆଉ ଲଞ୍ଚ ଆୱାରରେ ମୋର ଟିକେ ଭାତ ଟିକେ, ଡାଲମା, କଳମ ଶାଗ।
କଲରା ଶାଗ। ଆଚ୍ଛା, ଲାଜ କରୁଛୁ କି ବାବୁ?
ତାର ମୋର କଥା ଦଉଛୁ।
ଆମ ହାତଟା କାହିଁକି?
ପୁରା ଅନୁରାଧା, ପୁରା ଡକ୍ଟର ଅନୁରାଧା।
ଏଇ ଯୋଉ ଯୋଉ ଅନୁଭବ ସାଙ୍ଗରେ ଯୋଉ ଝିଅଟା କରିନି ନା, ଯୋଉ ଫିଲ୍ମ, କଣ ତା ନା, ସେ ଯୋଉ ପିକ୍ଚର ବା ଯୋଉ ଚାରିଧାମ ପିକ୍ଚର ହିରୋଇନ, ତାର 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 ଇଏ ତା ଛୁଆ ବେଳ ଯାହା ଇଏ ଡିଟୋ ସେଇଆ ଦେଖାଯାଉଛି।
ଚାରିଧାମ, ଚାରିଧାମ। ଡକ୍ଟର ଅନୁରାଧା ଝିଅ
ତା ଫଟୋ ଦେଖ, ତା ଚୁଟି ଖୋଲିଦେ, ହଉ ପୁରା ଡିଟୋ ଦେଖାଯାଉଛି ସେଇଭଳିଆ ବା।
ଠିକ, ଦର୍ଶକ ବନ୍ଧୁ, ମୁଁ ମୋ କଥାଟା କହିଦେଲି। ମେନ୍ କଥାଟା ରହୁଛି
ଇଣ୍ଟରଭ୍ୟୁଟା ମେନ୍ ହେଇପାରିଲାନି ଆଉ।
ନା ନା, ଇଣ୍ଟରଭ୍ୟୁଟା ହେଲା। ମୁଁ ମୋ କଥାଟା କହିଲି ଯେ କେବେ ଆପଣ ହାରନ୍ତୁନି।
ତମର ଜୀବିକାଟା କହିଲନି।
ଗୋଟେ ଆଡେ ଫୋକସ ରଖନ୍ତୁ, ସେଇଆଡେ ଚାଲନ୍ତୁ।
ସେଇ ଗୋଟାଏ କଥା।
ଆଉ ସେଇଟା ତ ମେନ୍ କଥା, ମାନେ ସମସ୍ତଙ୍କ ଜୀବନରେ ଗୋଟିଏ କଥା। ଆରେ, ତୁ ସେଇ ଲାଇନରେ ଅଛୁ ନା ଫେର ଛାଡ଼ିଦେଲୁଣୁ?
ନା, ଅଛି ନା।
ବାସ୍, ସେଇ ଲାଇନରେ ଚାଲ।
ଷ୍ଟ୍ରଗଲ ବୋଲି କଣ? ଷ୍ଟ୍ରଗଲ କିଛି ନାହିଁ। ଖାଇବ, ପିଇବ, ବଞ୍ଚିବ, ବାହାଟେ ହବ, ପିଲା ଛୁଆ କରିବ, ବାସ୍ ସଇଲା, ଶାନ୍ତିରେ ମରିଯିବ।
ସେଇ ପିଲା ଛୁଆ କରିବାଟା ବି ଷ୍ଟ୍ରଗଲ।
ଷ୍ଟ୍ରଗଲ ମାନେ ମୁଁ ବୁଝିଲି, ଷ୍ଟ୍ରଗଲ ନୁହେଁ, ସିଏକୁ ଏନ୍ଜୟ କର।
ଜୀବନରେ କିଛି ବି ଷ୍ଟ୍ରଗଲ ନାହିଁ, ଏନ୍ଜୟ କରି ଚାଲ, ଲାଇଫ ଟାକୁ ପୁରା ଏନ୍ଜୟ କର।
ଏନ୍ଜୟ ଜଷ୍ଟ ଲାଇକ୍ ଏଇ।
ହଁ।
ଏନ୍ଜୟ କେମିତି କରିବି?
ଆଉ ଏନ୍ଜୟ କର, ପେଟଟା ଖାଇ ପିଇକି ପେଟ ବାହାର କରିବ।
ଆରେ ଠିକ ଯେ, ଏନ୍ଜୟଟା କେମିତି କରିବି?
ଏନ୍ଜୟ ପାଖରେ ନାହିଁ ମନି, ଆଉ କଣ କହନ୍ତି ଗୋଟେ ବା।
ମନେ ମନେ ଭାବୁଛି ମୁଁ ଧନୀ।
ହଁ, ମୁଁ ଗୋଟେ ଯୋଡ଼ି ଦଉଛ। ଆଉ କିଛି କୁହ, ଏତେ ଦିନ ପରେ ଆଇଛ, ସ୍ୱାଗତ କର, ନମସ୍କାର ଟିକେ କୁହ।
ନମସ୍କାର।
ହଁ, ତାପରେ?
ଆଉ କଣ ମୁଁ
ଆରେ, ଭଲ୍ୟୁମ ବଢାଅ।
ମୁଁ ନୟନପୁର ବାସିନ୍ଦା। ନୟନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଢୁଥିଲି।
ନରେନ୍ଦ୍ର ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ମୁଁ ଶିକ୍ଷକ ହେଇଥିଲି।
ଆଉ ଜଷ୍ଟ ଏବେ ବାସନ୍ତୀ ପୂଜା ଏବେ ମାନେ ସରଂଗ୍ରାମରେ ଚାଲିଛି ବାସନ୍ତୀ ପୂଜା ପାଖେ।
ବାସନ୍ତୀ ପୂଜା ଆସି ଏବେ ହଉଛି?
ବାସନ୍ତୀ ପୂଜା 26 ତାରିଖ ଠୁ କୋଉ ଯାତ୍ରା ଗୋଟେ ହେଉଛି?
ଏବେ?
କୋଉ ଯାତ୍ରା?
କୋଉ ଯାତ୍ରା ପଟି?
ଯାତ୍ରା କଣ ଅଛି?
ସିଂହ ବାହିନୀ।
ସିଂହ
ମାଇ ଗଡ୍!
ସିଂହ ଓ, ପିୟୁଷ।
ପିୟୁଷ। ପିୟୁଷ। ପିୟୁଷ, ବୁଝିବି। ବୁଝିବି।
ସିଂହ ବାହିନୀ ସରି ନାହିଁ।
ପିୟୁଷ ତ ନେଇ।
କେନ୍ଦ୍ରାପଡ଼ା ବା ଲେଖା ହେଇଛି ପିୟୁଷ ସିଂହ ବାହିନୀ ପୋଷ୍ଟର ଆଜି ଆସିଛି, ପିୟୁଷ ଲେଖା ହେଇଛି 26ରୁ।
କେନ୍ଦ୍ରାପଡ଼ା କୋଉ ଜାଗା ଲେଖା ତ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ
ସିଂହ ବାହିନୀ ଆଉ ଗୋଟେ କି ପାର୍ଟି ଅଛି।
କେନ୍ଦ୍ରାପଡ଼ା ଲେଖା ହେଇଛି।
ଆମର ମାଳେଇ ଆଉ
ତୁଳସୀ କ୍ଷେତ୍ର।
ରାଜଦରବାର।
ନା ନା, ଭଲ ଆସେ।
ଷ୍ଟାଣ୍ଡାର୍ଡ ବି।
ଏବେ ଷ୍ଟାଣ୍ଡାର୍ଡ କଲେଣି।
ମୋ କଥା ଶୁଣ, ମୁଁ ଏଇନା ମାରି ଖାଆନ୍ତି।
କୋଉଟା?
ମାରି ଖାଆନ୍ତି କି?
ମାଳି ଖାଆନ୍ତି କି?
ନା, ମାଳି ଖାଆନ୍ତିନି।
ଆଗ ଥରଟା ଅଡ୍ ଟାଇମ୍ ପଡୁଥିଲା, ଏଥର ପରଫେକ୍ଟ ଟାଇମ୍ ପଡିଛି।
ହଉ, କୋଉ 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 ପାର୍ଟି ହଉଛି?
ସେ କାଲି ସେବେଳେ ପୋଷ୍ଟର ଦେଖିଲେ ସେ କହିବ।
ଗାଁ ରହିଲେ ସିନା କଣ ଜାଣିବି।
ତାହେଲେ ଆଜି ପାଇଁ ଏଇଠି ମୁଁ ଇଣ୍ଟରଭ୍ୟୁର ଅଧା ରଖୁଛି, କାହିଁକିନା କାଲି ପୁଣି ଦେବ। ଆଉ ତ ଆଜି ପାଇଁ ଏଇଠି ରଖିଦେବା ନା କଣ କହୁଛ?
ଆଜି ପାଇଁ ଏଇଠି ରଖିଦିଅନ୍ତୁ।
ଗୋଟେ କଥା ପୁଣି ଆଉଥରେ କୁହନ୍ତୁ।
ଗୋଟେ କଥା। ମୋର ଖାଲି ମୋର ଖାଲି ଗୋଟିଏ କଥା, କିନ୍ତୁ ସମସ୍ତଙ୍କୁ କୁହେ, ସବୁ କ୍ଷେତ୍ରରେ କାମ କରି ଚାଲ, ଫଳଟା ଅଟୋମେଟିକ ଆସିବ।
ହାର ମାନିବେନି କେବେ। ସେଇଟା ବହୁତ ଭଲ କଥା।
କାମ ନ କଲେ?
କିଛି ଆସିବନି।
ତଥାପି ଆସିବ।
ନା, କେମିତି ଆସିବ?
ଆସିବ।
କେମିତି ଆସିବ?
ଏଇଟା କେମିତି ଆସିବ, ମୁଁ କ୍ୟାମେରା ଅଫ୍ କରି କହିବି।
ହଉ, ସେ କ୍ୟାମେରା ପରେ କହିଲେ ମୁଁ ଆପଣମାନଙ୍କୁ କହିଦେବି।
କ୍ୟାମେରା ଅଫ୍ ହେଲେ ବି ତମେ ଯେମିତି ଯାହା କର, ଚୋରି କର, ଯାହା ବି କରୁଛ କର, କିନ୍ତୁ ତମକୁ କାମ କରିବାକୁ ପଡିବ। ବିନା କାମରେ ମନି ନାହିଁ, କିଛି ନାହିଁ।
ଓକେ, ତ ଆଜି ପାଇଁ ଆମେ ଏଇଠି ରହିଲୁ।
ଫୋନ କରିଦିଏ। ନମସ୍କାର, ଜୟ ଜଗନ୍ନାଥ।
ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଙ୍କର ଅଧା ଅଧା ରହିଲା।
ନେକ୍ସଟ ବ୍ଲଗରେ ମୋର ରହିବ ମୋର ଫ୍ୟୁଚର ଷ୍ଟୋରି।
ଫ୍ୟୁଚର ଷ୍ଟୋରିଟା ସେ ହଁ ନିହାତି କହିବ।
ବା ଆଫ୍ଟର ମ୍ୟାରେଜ।
ହଁ।
ଏଇଟା ବିଫୋର ମ୍ୟାରେଜ ଥିଲା।
Before marriage ଭଲ ସବୁ କହିଲେ।
କେମିତି କଣ ଆଇଲ ଭୁବନେଶ୍ୱର?
ଏବେ ଆଫ୍ଟର ମ୍ୟାରେଜ ସେଇଠି ବସିଛି।
After marriage.
ମାନେ ଆଫ୍ଟର ମ୍ୟାରେଜ ପରଟା ଯୋଉ ଷ୍ଟ୍ରଗଲଟା, ସେଇଟା ଯୋଉ ସେବେଠାରୁ ଏବେ ଯାକେ ଆସିଲି, ସେଇଟା ଶୁଣେଇବେ ଆଉ।
ଏବେ ଷ୍ଟ୍ରଗଲ ଫଳ।
ବଇଛନ୍ତି।
ଆପଣ ଯୋଉ ନେକ୍ସଟ ଯୋଉ ଭିଡିଓଟା ବନାହବ, ତାପରେ ମୁଁ କହିଦଉଛି, କିଛି ହାଲକା ଡାଇଲଗ ଟିକେ କହିଦଉଛି, ସେଇ ଭିଡିଓଟା କଣ୍ଟିନ୍ୟୁଟି ରହିବ।
ହ୍ୟାଲୋ। ପହଞ୍ଚିଲୁଣୁ।
ମୋର ଷ୍ଟ୍ରଗଲ ରହି, ମାନେ ମୋର କେମିତି କଣ ଆସିଥିଲି ପଢିକି ଏତେ ବାଟ, ଆଉ ହଉଛି ବାହା ହେଇସାରିଲା ପରେ ମୁଁ ଖାଲି କହିଦଉଛି ଦି ଲାଇନ।
ବୋଉ ଶୋଇପଡ଼ିଲି।
ବାହା ହେଇସାରିଲା ପରେ ମତେ ଆଉ କଷ୍ଟ କରିବାକୁ ପଡୁନି। ମୋର ଯାହା ପଇସା ପତ୍ର ଦରକାର ସ୍ତ୍ରୀ ପାଖରୁ ନେଇ ପଡୁଛି, ମୋର ଚଳି ଯାଉଛି।
ନା, ମୁଁ ସେଇଟା ମିଛ କଥା। ସ୍ତ୍ରୀ ପାଖରୁ ନବନି। ସ୍ତ୍ରୀ ତ ମୋର ଅଛି କିଏ? ମୁଁ ଯାହାକୁ ବାହା ହେଇଛି ତା ଛଡା ମୋର ଆଉ କେହି ନାହାନ୍ତି। ତେଣୁକରି ମୁଁ
ହ୍ୟାଲୋ, ଏଇ ହ୍ୟାଲୋ ସାବିତ୍ରୀ।
ଆରେ ବୁଝିପାରୁନୁ, ବାହା ହେବା କଥା ନେଇ ସିଏ ମତେ କହିଲେ ନା, ସେ ଆଗ ଭିଡିଓରେ କହିବେ ବୋଲି। ମୋର ଅଛି କିଏ? ମୁଁ ଯାହା ହାତ ଧରି ହେଇଛି ତାର। ମୋ ବାପ ଘର ସିନା, ମୋ ବାପ ଘର ସିନା ଅଛନ୍ତି, ବାପ ଘର ତ ଏବେ ସବୁ ବିବାହ ସିବାହ କରିକି ସବୁ ଫ୍ୟାମିଲି ବନିବେ। କିନ୍ତୁ ମୋର ଭବିଷ୍ୟତ କିଏ? ମୋ ଭବିଷ୍ୟତ ହଉଛି ମୋ ସ୍ୱାମୀ। ତେଣୁକରି ତାଙ୍କ ସିଏ ମୋଠୁ 5 ଟଙ୍କା ନେଲେ ବି ମୋର ସ୍ତ୍ରୀ ନେଲେ ବି।
ଗୋଟେ କଥା ମୁଁ ଏବେ କହୁଛି, ସ୍ୱାମୀ ଗୋଟେ ଏମିତି ଶବ୍ଦ, ସେ ସ୍ୱାମୀ ମାନେ କଣ କହିଲ, ଚେମ୍ପା ହଉ, ଛୋଟା ହଉ, କଣା ହଉ, ପୂଜା ହଉ, ଯାହା ବି ହଉ, ସ୍ୱାମୀ ହଉଛି ମାନେ ସ୍ୱାମୀ ମାନେ ପତି ଦେବ। ଯଦି ସ୍ୱାମୀ ତମେ ଠିକ ସେ ପୂଜା କରି ଚାଲିବ ନା ଜୀବନ ସାରା, ଜୀବନଟା ସାର୍ଥକ।
ହଁ, ଆଉ ସ୍ୱାମୀ ଖାଲି ପୂଜା ବା କରୁଥା, ସ୍ତ୍ରୀ ପୂଜା କରିବନି।
ସ୍ତ୍ରୀ କରିବ, ସ୍ତ୍ରୀର ଯେତେବେଳେ ପୂଜା ହଉଛି ସେତେବେଳେ କରିବ। ତାର କଣ ଆଉଛି ବା ଏଇ ଯୋଉ କଣ କ୍ଷୀର ପିଆନ୍ତି କଣ?
କ୍ଷୀର ପିଆନ୍ତି।
ଏଇ ଯୋଉ ଚାଲୁଣିରେ ମୁହଁ ଦେଖି କଣ କରନ୍ତି?
ସେଇଟା ଆମର ନାହିଁ, କରବାଚ ତ ଆମର ନାହିଁ।
କରବାଚ।
କରବା ତ
ଆମର ସାବିତ୍ରୀ।
ହଁ, ସାବିତ୍ରୀ। ଆଉ ବାକି ତ ସବୁ ରହିଲା ସ୍ୱାମୀ ପୂଜା। ଆଉ ଗୋଟେ ମଝିରେ ହେଇଥିଲା କଣ ସ୍ତ୍ରୀ ପୂଜା, ସ୍ତ୍ରୀ କାଖେଇକି ଧାନ କୁଟିବ ନା କଣ? କିଛି
ନାଇଁ, ସେମିତି କିଛି ନାହିଁ। ସ୍ୱାମୀ ସ୍ତ୍ରୀ ଦି ଜଣ ଦି ଜଣଙ୍କ ପାଇଁ ପରିପୂରକ। ସ୍ୱାମୀର ଯେହେତୁ ଅଧା ସ୍ତ୍ରୀ, ତେଣୁକରି ସ୍ତ୍ରୀର ଦାୟିତ୍ୱ ସ୍ୱାମୀ କଥା ବୁଝିବ, ସ୍ୱାମୀର ବି ଦାୟିତ୍ୱ ସ୍ତ୍ରୀ କଥା ବୁଝିବ। ଦି ଜଣ ଯଦି ଦି ଜଣଙ୍କୁ ନ ବୁଝାମଣା କରିବେ, କୌଣସି ଜିନିଷ ଆଗକୁ ବଢିବ ନାହିଁ।
ନା, ମୁଁ ଗୋଟେ ଲାଷ୍ଟ ମେସେଜ କହିଛି। ଏଇ ଯୋଉ ମୁଁ ଏଇ ଗୋଟେ କଥା କହିଦଉଛି ଦର୍ଶକ ବନ୍ଧୁ, ମୁଁ ଏବେ ଗୋଟେ ଖବରଟେ ଏବେ ଦେଖିଥିଲି, ତମେ ମାନେ ସବୁ ଦେଖିଥିବ ବୋଧେ।
ଗୋଟେ ବୁଢୀ ଟୋକାଟା ପଳେଇଥିଲା।
ଏଇ ନାଇଁ, ଏବେ ଟିଟୁ ଯୋଉ ଗୋଟେ କଥାଟା କହିଲା, ଏବେ ଆମ ନ୍ୟୁଜରେ ବି ଆସିଥିଲା, ପୁଅ କେତେ ମାନେ ଖଟି ଖାଟିକି ଇନକମ୍ କରିଥିବ, ଘର ଲୋକ ମାନେ ଇଏ କରିଛନ୍ତି, ମାନେ ବାହା ହେଲା, କ୍ଷୀରି ବସିଛି, ହାଣ୍ଡି ମାନେ ଡାଲି ବସିଛି, ସବୁ ବସିଛି। ତୁ ବିଶ୍ୱାସ କରିବୁନୁ, ସରି, ମୁଁ ଭାବିକି କହିଲି, ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ସେ ପୁଅ ଘର କେତେ ଟେନସନ ଥିବେ। ଆଜି ଆମ ଗେଷ୍ଟ କେତେ ଆରେ ଏଇ 2-4 ଦିନ ହବ କେସଟା।
କୋଉ ଦିନର ଘଟଣା ଏଇଟା? ମୁଁ ଜାଣିନି।
ଲୋକମାନେ ଏତେ ଷ୍ଟ୍ରଗଲ କରିକି ତ ଘର ଲୋକମାନେ ଭାବିଥିବେ କେତେ ଖୁସିର ମାହୋଲ, ରୋଷେଇ ଚାଲିଛି, କ୍ଷୀରି ପଡିଛି, ଡାଲି ହେଇଛି, ସବୁ ହେଇଛି, ଭାତ ଫାତ ସବୁ ହେଇଛି, ଦେଖିଲା ଝିଅ ତାର ପଳେଇଛି ସେଇଦିନ।
ସେମ୍ ଜିନିଷ 2 ମାସ ତଳେ ଘଟିଛି।
ଯୋଉମାନେ ବି ଏମିତି କାମ କରୁଛନ୍ତି, ସେମିତି କାମ କରନ୍ତୁନି। ଯଦି ଆପଣଙ୍କୁ କୁଆଡେ ଯିବାର ଅଛି, ବାହାଘର ପୂର୍ବରୁ ପଳା। କାହିଁକି ଝିଅ ହଉ କି ପୁଅ ହଉ।
ଝିଅ ହଉ କି ପୁଅ। ଭାରି କଷ୍ଟ ସତରେ।
କାହିଁକିନା ବାହା ହେଇସାରିଲା ପରେ ଗୋଟେ ଫ୍ୟାମିଲି କି ଏତେ ଯନ୍ତ୍ରଣା, ମାନେ ସେ ମାସ ମାସ ବର୍ଷ ବର୍ଷ ଧରି କାହାକୁ ମୁହଁ ଦେଖେଇ ପାରିବନି।
ଦିଅନ୍ତୁନି, please। ମୁହଁ ଦେଖେଇ ଗୋଟେ ମ୍ୟାଟର ମ୍ୟାଟର ହେଲେ ସିଏ ବି ଭାଙ୍ଗି ପଡେ, ଯେତିକି ପଇସା ଖର୍ଚ୍ଚ କରିଥିବେ, ପଇସା ପତ୍ର ଭଲ।
ନା, ନା, ଭାଙ୍ଗି ପଡିବ ଯେ। ଆଉ କେତେ ଆମେ ଭାବୁଛୁ ଗୋଟେ ବାହା ପରେ ଯୋଉ ପୁଅକୁ ବାହା ହଉଛି ନା, ସରି, ଯୋଉ ଝିଅ ମାନେ ବାହା ହଉଛି ଗୋଟେ ପୁଅକୁ, ତାର 2 ଦିନ ପରେ ପଳଉଛି, କି ଗୋଟେ ପୁଅ ବାହା ହଉଛି ଛାଡି ଦଉଛି, ସେମିତି କରନ୍ତୁନି। ଯଦି ଆପଣଙ୍କୁ ଯିବାର ଅଛି, ତା ପୂର୍ବରୁ ଯାଆନ୍ତୁ। କାହିଁକିନା ଏମିତି କରିବା ଦ୍ୱାରା ଗୋଟେ ଫ୍ୟାମିଲିଟେ ଭାଙ୍ଗି ପଡୁଛି। ସମାଜ ଆଗରେ ମାନେ ତାଙ୍କ ମୁଣ୍ଡ ଆଉ ମାନେ ନଇଁକି ସେ ଚାଲୁଛନ୍ତି, ଉପରୁ ଆଉ ଦେଖିକି ଚାଲି ପାରୁନାହାନ୍ତି।
ହଉ, ଆଜି ପାଇଁ ତାହେଲେ ଏଇଠି।
ସେଥିପାଇଁ କହୁଛି, ଆପଣ ଏମିତି କରନ୍ତୁନି। ଯୋଉ ପୁଅ ଝିଅ ଦେଖୁଛନ୍ତି କି ଯିଏ ପାଖ ଆଖରେ ବି ଅଛନ୍ତି, ଯାହାକୁ କୁହନ୍ତୁ, ଯଦି ଭଲ ପାଇଛନ୍ତି ଘରେ କହିଦିଅନ୍ତୁ। ମାନେ ନ କହିକି ଡରିକି ବାହା ହେଇ ପଡୁଛନ୍ତି। ବାହା ହେଲା ପରେ ଗୋଟେ ପୁଅକୁ ଛାଡ଼ି ଦେଇକି ଆଉ ଗୋଟେ ପିଲା ଆସିକି ନେଇଯାଉଛି, ସେଇଟା ଭୁଲ ଭୁଲ କଥା। ସେମିତି କରନ୍ତୁନି।
ହଉ, ଆଜି ପାଇଁ ତାହେଲେ ଏଇଠି ରଖିବା।
ଏଇଠି ରଖୁଛୁ। ନମସ୍କାର।